ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ସୁମନ ନାମକ ଝିଅ ଗୀତ ବୋଲୁଅଛି।
ପଚାରିବା ପଚାରିବା ଘର ତା କୋଉଠି।
ଆହା, ସେଇ ଝିଅ ଠାରୁ ପଦେ ଗୀତଟି ଶୁଣିବା।
ପଣ୍ଡାମାନେ ଆମ୍ଭେ ଆଜି ଆନନ୍ଦ ପାଇବା ଭାଇନା, ଆନନ୍ଦ ପାଇବା।
ହେଇତି ଝିଅ ଆମର ଆସିଲେ। ଆଚ୍ଛା ଝିଅ, ଆମର ସୁମନ ବୋଲି ଯୋଉ ଝିଅଟି ଗୀତ ଗାଏ, ସିଏ କୋଉଠି ରହୁଛି?
ଏଇଟା ସୁମନଙ୍କ ଘର?
ହଁ।
ଆସ ଆସ, ଚାଲ ଯିବା। ଚାଲ।
ହଉ ହଉ।
ଚାଲ।
ଝିଅ, ଧନ୍ୟବାଦ, ଧନ୍ୟବାଦ। ଭାଇନା।
ଓ।
ଟିକେ ଦେଖିଦବା।
ହଁ।
କଣ କରୁଛୁ ଆଲୋ ଝିଅ ତୁ ସୁମନ?
ରୋଷେଇ କରୁଛୁ ଅବା କରିଛୁ ଶୟନ।
ଭାଇନା, କରୁଛୁ ଶୟନ। ଆହା, ପଣ୍ଡା ପୁଅ ଆଗେ ପଦେ ଗୀତ ଗାଇ ଦବୁ।
ପଣ୍ଡା ପୁଅଙ୍କର ଆଜି ମନ ତୁ ତୋଷିବୁ ଭାଇନା, ମନ ତୁ ତୋଷିବୁ। ଆଲୋ ମା ସୁମନ।
ଆସେ ଆସେ ଝିଅ, ଇଆଡକୁ।
ଆଇଲୁ ଆଇଲୁ, ପଦାକୁ ଆ। ଆହା।
ଆ, ଭଲ ଝିଅଟି। ତୋରି ନା ସୁମନ?
ଆଜ୍ଞା।
ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଚଉତିଶା କଣ ଜାଣିଛୁ?
ଚଉତିଶା। ସବୁ ଗାଇଛୁ?
ଜାଣିଛି ସେମିତି।
କୋଉଟା ଭଲ ହଉଛି ସେଇଟା ଟିକେ ଗାଇଲୁ।
ସେଇଟା ଟିକେ।
ଭଜନଟା ଗାଇବି ଗୋଟେ।
ଆଚ୍ଛା, ଗା।
ଆଚ୍ଛା।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୋରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲି ବାସୁଥାଏ ଗୁଣୁ ଗୁଣୁ।
ଆହା।
ହାୟ ହାୟ ରେ ଘୁଙ୍ଗୁର ମରୁଣୁ ଝୁଣୁ।
ଆଚ୍ଛା ଝିଅ,
ବଢିଆ ଗାଇଲୁ ମା।
ବଢିଆ ଗାଇଲୁ।
ଆଜ୍ଞା।
ଗୋଟା କାମ କରୁନୁ।
ଆଜ୍ଞା।
କଟକ ଭୁବନେଶ୍ୱରରେ ସବୁ ବଡ ବଡ ସଙ୍ଗୀତଜ୍ଞ ଅଛନ୍ତି।
ଅଛନ୍ତି।
ତାଙ୍କ ପାଖକୁ ଟିକେ ଯାଉନୁ।
ଭଗବାନଙ୍କ ଆଶୀର୍ବାଦ ଥିଲା ଆଜ୍ଞା, ମୁଁ ନିଶ୍ଚିତ ଯିବି।
ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଆଉ ରେକର୍ଡରେ ଗାଇବୁ।
ଆଜ୍ଞା।
ତୋ ଗୀତ ସାରା ଓଡ଼ିଶାବାସୀ ଶୁଣିବେ।
ଶୁଣିବେ।
ଆଜ୍ଞା।
ଭଲ ଗଳା ପାଇଛୁ।
ଧନ୍ୟବାଦ।
ସରସ୍ୱତୀ ତ ଗଳାରେ ବଇଛନ୍ତି ମା।
ଧନ୍ୟବାଦ।
ହଉ ମା।
ହଁ।
ତୁ ବଢିଆ ଗାଉଛି। ଛୋଟିଆ ପିଲାଟି, ତା ସହିତ ସମ୍ପର୍କର ସୂତା ଟିକେ ଯୋଡ଼ିବା।
ଆଚ୍ଛା।
ହଁ।
ତୁ ଝିଅ ସୁମନ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲୁ, ସେଥିପାଇଁ ଏ ଗୁଆଟି ତତେ ଦିଆଗଲା। ଏ ଗୁଆଟିକି ସାଇତିକି ରଖିବୁ।
ଧନ୍ୟବାଦ ଆଜ୍ଞା।
ଆଚ୍ଛା ମା, ଏ ଗାଁରେ ଆଉ କଣ ଭଲ ଜାଗା ଅଛି, ଆମେ ଯାଇ ଦେଖି ଟିକେ ବୁଲିବାଲି ଆସିବୁ?
ଆଜ୍ଞା, ସେପଟେ ବ୍ରାହ୍ମଣ ଶାସନ ଅଛି।
ଆଚ୍ଛା।
ଦାଣ୍ଡ ମୁକୁନ୍ଦରେ ବାଣ ହଉଛି ପ୍ରସିଦ୍ଧ।
ଆଚ୍ଛା, କଣ
ବାଣ ତିଆରି ହଉଛି?
ବାଣ ଆଜ୍ଞା।
ଝିଅକୁ ଗୋଟିଏ ଧନ୍ୟବାଦ।
ଧନ୍ୟବାଦ।
ଯିବା ଦେଖିବା ସେ ବାଣ ଜାଗାରେ ସବୁ କଣ କଣ ହଉଛି।
ନନା, ଭୋକ।
ସବୁବେଳେ କଣ ତମକୁ ଏମିତି ଭୋକ ହଉଛି? ଦିନକୁ 8 ଥର ଭୋକ।
ହଉ, ଦେ ଚାଲ। ହଉ, ଦେ, ଆସ ଆସ।
ହଉ ଚାଲ ନା, ଚାଲ।
ଆସ।
ଯିବା ଚାଲ। ହଁ, ଭାରି ସଂସ୍କୃତି ସମ୍ପନ୍ନ ଗାଁ ହୋ ନା।
ଦେଖ ଏ ଗାଁରେ ପୁଣି ଖଇ ଫୁଟା ତାତି।
ନନା ଦୁହେଁ ହଉଛନ୍ତି କେତେ ଛାଟି ପିଟି, ଆହା କେତେ ଛାଟି ପିଟି।
ରହରେ ବେପାରୀ ଭାଇ, ଦେଇ ଯା ବିଚଣା।
ଟଙ୍କା ଦବୁ ନାହିଁ, ଆଶୀର୍ବାଦ ଯେ ପାଉଣା।
ଆଶୀର୍ବାଦର ପାଉଣା।
ଭାଇ, ଯା, ଯା, ଠାକୁର କୋଟି ପରମାୟୁ ଦିଅନ୍ତୁ, କୋଟି ପରମାୟୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଗୋପାଳଙ୍କ ଆଜି ହୁଏ ବାଣ ଯାତ୍ରା।
ବ୍ରାହ୍ମଣ ଗୋସେଇଁ ହାତେ ବାଣର ବିଚିତ୍ରା ଭାଇନା ର ବିଚିତ୍ରା।
ଚାଲ ବାଣ ବିଷୟରେ ପଚାରି ବୁଝିବା।
କେବେଠୁ ଏ ପରମ୍ପରା ତାଙ୍କଠୁ ଜାଣିବା।
ଭାଇନା, ତାଙ୍କଠୁ ଜାଣିବା।
ଆମେ ପହଞ୍ଚିଗଲେ ବର୍ତ୍ତମାନ ବାଣଶାଳାରେ।
ହଁ, ଇଏ ବାଣଶାଳା ମତେ ଲାଗୁଛି ଏ କ୍ଷେପଣାସ୍ତ୍ର ଘାଟି, ଏଠି କ୍ଷେପଣାସ୍ତ୍ର ତିଆରି ହଉଛି।
ହଁ, ମତେ ଲାଗୁଛି, ଦେଖ କେତେ କାରିଗରୀ।
ସବୁଠୁ ମଜା କଥା ହେଲା ନନା, ଇଏ କେହି ବୃତ୍ତିଗତ ଭାବେ ବାଣୁଆ ନୁହଁ। ପାରମ୍ପରିକ ଭାବେ ଏ ଗାଁରେ କୋଉ ଅମଳରୁ ତିଆରି ହେଇଯାଉଛି। ଜୟ ଗୋପାଳଙ୍କର ବିବାହ ଉତ୍ସବ, ଜୟ ଗୋପାଳଙ୍କ ସହିତ ବିବାହ ଉତ୍ସବର ଯୋଉ ରୁକ୍ମିଣୀଙ୍କର ଯୋଉ ବିବାହ ହବ, ଇଏ ହଉଛି ସେଇ ପରମ୍ପରାର ନମୁନା।
ରୁକ୍ମିଣୀଙ୍କର ବିବାହ।
ସେଠି ଏ ବାଣ ସବୁ ଫୁଟାଯିବ। ଆକୁ କହନ୍ତି କାଠ ଚକ୍ର।
କାଠ ଚକ୍ର ବାଣ।
ହଁ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଅରୁଣ ମିଶ୍ର।
ଆଚ୍ଛା, ଆମେ ଜାଣିଛୁ ତାଳ ଫଟକା ଫୁଟେଇ, ଗଡମା ଫୁଟେଇ, ଝରି ବାଣ ଝୁରଝୁରୁ ହୋଇ, ଇଏ ବାଣ କେମିତି ଫୁଟେଇ?
ଇଏ ହେଉଛି ଚକ୍ର ବାଣ। ୟା ନାଁ କାଠ ଚକ୍ର।
ଫୁଟେନି?
ଇଏ ଫୁଟେନି, ଫାଟେନି, କିଛି କ୍ଷତି କରେନି।
ଇଏ ଗୋଟାକ କେତେ ସମୟ ଧରି?
ଇଏ 5 ମିନିଟ୍ ଧରି ବୁଲିବ।
ବୁଲିବ 5 ମିନିଟ୍ ଧରି। ଆଜ୍ଞା, ଆଉ ଗୋଟେ କଥା କହିଲେ, ଆମେ ଦେଖିଲୁ ଆ ଭିତରେ କାଠ ଅଛି, ଲୁହା ଅଛି, ମାଟି ଅଛି, କାମ ଅଛି।
ବାଉଁଶ, ଖିଲ।
ହଁ, ପୁରା ଇଞ୍ଜିନିୟରିଂ ପାଠ, ଯନ୍ତ୍ର ବିଦ୍ୟା ଗୋଟେ ଇଏ।
ଇଏ ପୁରା ଗଣିତ ବିଦ୍ୟା।
ଆଚ୍ଛା ଆଚ୍ଛା
ତଥାପି ହିସାବ କ'ଣ କେମିତି?
ୟାର ବହୁତ ହିସାବ, ୟାକୁ ବୁଝିବା ପାଇଁ ବି ସେତିକି ମସ୍ତିଷ୍କ ଥିବା ଦରକାର।
କେମିତି କ'ଣ ତିଆରି ହେଇଛି ଖାଲି ଟିକେ କହିଦେଲେ ଦେଖିବା।
ଇଏ ଗୋଟେ ହଉଛି କାଠର ଗଣ୍ଡି।
କୋଉ ଗଛ?
ଇଏ ହଉଛି ଟିଣିଆ ଗଛ।
ଟିଣିଆ ଗଛ କ'ଣ ନନା?
ଟିଣିଆ, ଅନେକ ଜାଗାରେ ୟାକୁ ଖେରଞ୍ଚ କହନ୍ତି।
ଆଚ୍ଛା, ଖେରଞ୍ଚ।
ଖେରଞ୍ଚ ଜାଣିଲୁ। ଖେରଞ୍ଚ ଜାଣିଲୁ।
ସବୁଠୁ
ଆଚ୍ଛା, ଏଇ ଗଣ୍ଡିରେ ୟାକୁ ଯୋଉମାନେ ବାଣୁଆ, ସେମାନେ ଆଗ ନିର୍ଣ୍ଣୟ କରନ୍ତି କି କୋଉଟା ସିଦ୍ଧ ହବ, କୋଉଥିରେ କାଠ କଲେ ସେଇଟା ନିହାତି ଭାବରେ ନିଖୁଣ ହେଇଥିବ। ତାର ସବୁ ଭାଗ ମାପ ସେମାନେ ଦେଖିବେ ଯେ ଏ କାଠଟି ନିର୍ଭୁଲ ଭାବରେ ହବ। କାଠ ଚୟନ ହେଲା ପ୍ରଥମ କଥା।
ଆଚ୍ଛା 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 ଆଚ୍ଛା
କାଠ ଚୟନ ସରିଗଲା ପରେ ଇଏ ଆସିବ ବାଣଶାଳାକୁ। ବାଣଶାଳାକୁ ଆସିଲେ ଇଏ ୟାର ମହାରଣା ଯିଏ ଅଛନ୍ତି, ଦୁଇ ପଟରୁ ଖୋଳିକିରି ତାର ବାରୁଦ ରହିବା ପାଇଁ ବ୍ୟବସ୍ଥା ତିଆରି
ପୋଲା ପୋଲା କରିବେ।
ଆଚ୍ଛା।
ଭିତରଟା ଖୋଲି ବାହାର କରିଦେବେ କାଠ।
ଆଚ୍ଛା।
ତାପରେ ୟା ଭିତରେ ଦାରୁ ଦିଆଯିବ।
ଦାରୁ କ'ଣ?
ଦାରୁ ମାନେ ବାରୁଦ ଯାହା ହଉ।
ତାପରେ ସେଠି ଯାଇ ଅଗ୍ନି ସଂଯୋଗ ହବ, ପୁରା ଲୋକ ଦେଖିବେ।
ହବ।
ଆମେ ଆଉ ଗୋଟେ କଥା ଦେଖିଛୁ, ଇଏ ଗୋଟିଏ କାମରେ କେତେ ଦିନ ତଳୁ ଆପଣମାନେ କାମ ଆରମ୍ଭ କଲେଣି?
ଇଏ 4 ମାସ ତଳୁ ୟାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହବ।
ଆଚ୍ଛା
ୟାର ଯୋଜନା ଯୋଉ ହବ, ତାପରେ କାଠ ଚୟନ, ବାରୁଦ ପାଇଁ ଅଙ୍ଗାର ଚୟନ, ଏସବୁ ତିଆରି କରାଯିବ।
ଆଚ୍ଛା, ଏଇ ଯୋଉ ଏତେ ଲୋକ ଲାଗିଛନ୍ତି ଆମେ ଦେଖିଛୁ, ଇଏ ଜଣେ ଦି ଜଣଙ୍କ କାମ ନୁହଁ।
ନା, ବହୁ ଲୋକଙ୍କର।
ଲାଗୁଛି ପୁରା ଗାଁ ଏଥିରେ ସାମିଲ ହେଇଛି।
ଯେମିତି ଜଗନ୍ନାଥଙ୍କ ରଥଯାତ୍ରାରେ ରଥ ନିର୍ମାଣରେ ବହୁ ସେବକଙ୍କର ଯୋଗଦାନ ଅଛି, ସେମିତି ଇଏ କାଠ ନିର୍ମାଣରେ ବିଭିନ୍ନ ସେବକଙ୍କର ସମ୍ପୃକ୍ତି ଅଛି।
ଆଚ୍ଛା, ଏ ପରମ୍ପରା କେବେ କ'ଣ କୋଉ ଦିନ ଆଉ କେମିତି ଆରମ୍ଭ ହେଲା ଗାଁରେ?
1568 ମସିହାରେ ମୁକୁନ୍ଦ ଦେବ ଏତେ ଶାସନ ବସେଇଥିଲେ।
ଆଚ୍ଛା।
1568।
1500।
ଇଏ 2017।
2017।
ଆଚ୍ଛା, ତାପରେ?
ଯେତେ ରାଜପ୍ରତିଷ୍ଠିତ ଶାସନ, ତା ଦେହରେ ମନ୍ଦିର ଅଛି। ଆଉ ମନ୍ଦିର ଭିତରେ ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର, ଏ ଦୁଇଟାକରେ ବିବାହ ଉତ୍ସବ ହୁଏ। ଶିବଙ୍କର ଶୀତଳ ଷଷ୍ଠୀ, ବିଷ୍ଣୁଙ୍କର ହେଉଛି ରୁକ୍ମିଣୀ ପରିଣୟ। ତେଣୁ ଏଇ ଦୁଇ ଉତ୍ସବରେ ଯେଉଁ ବ୍ରାହ୍ମଣ ମହାଜନ ମାନେ ଅଛନ୍ତି ଗାଁରେ, ସେମାନେ ବାଣ ମାରନ୍ତି।
ବର୍ଷକରେ ଥରେ ଏମାନେ ବାଣୁଆ ପାଲଟିବେ କେବଳ ଠାକୁରଙ୍କ ପାଇଁ।
କେବଳ ଠାକୁରଙ୍କ ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଆମ ଆପଣମାନଙ୍କଠୁ ବୁଝିବାର ଅଛି। ଇଏ ଯୋଉ ଜୟ ଗୋପାଳ ଠାକୁର ଆମେ କହୁଛୁ, ଯାହାଙ୍କୁ ମୁକୁନ୍ଦ ଦେବ ଆଣି ସ୍ଥାପନା କଲେ, କ'ଣ କିମ୍ବଦନ୍ତୀ, ସିଏ କେମିତି କ'ଣ ଆସିଲେ ଗୋପୁରୁ କ'ଣ?
ଯେତେବେଳେ ମୁସଲିମ ଶାସନ ଥିଲା, ସେତେବେଳେ ମୂର୍ତ୍ତି ଆସିଲା ପରେ ମୂର୍ତ୍ତିକି ଲୁଚେଇ ଦିଆଗଲା। ଗୋଟେ ବଡ଼ ପୋଖରୀ ଖୋଳିଛନ୍ତି କିଏ? ମୁକୁନ୍ଦ ଦେବ ଖୋଳିଥିଲେ। ସେ ପୋଖରୀ କଡ଼ରେ ଲୁଚେଇ ଦିଆହେଇଥିଲା।
ଆଚ୍ଛା, ଆମେ ଆସିଲା ବେଳକୁ ଗାଁ ମୁଣ୍ଡରେ ପଶିଲା ବେଳକୁ ଯୋଉ ବଡ଼ ପୋଖରୀ, ସେଇଟା କି?
ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ପୋଖରୀ, ବଡ଼ ପୋଖରୀ ତା ନା। ଯେମିତି ଆପଣଙ୍କର ବଡ଼ ଦାଣ୍ଡ, ବଡ଼ ଦେଉଳ, ସେମିତି ବଡ଼ ପୋଖରୀ କହିଲେ କେବଳ ଦାଣ୍ଡ ମୁକୁନ୍ଦପୁରର ହିଁ ପୋଖରୀକି ବୁଝାଏ।
ଆଚ୍ଛା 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 ବାह, ବଢିଆ କଥା।
ରାଜା ମୁକୁନ୍ଦ ଦେବ ସେତେବେଳେ
ରାଜା ମୁକୁନ୍ଦ ଦେବଙ୍କ ପ୍ରତିଷ୍ଠିତ ପୋଖରୀ।
ଆପଣମାନଙ୍କ ପାଖକୁ ଯୋଉ ଆଇଲୁ, ବସିଲୁ, ଆଉ ଜଣେ ମୁରବୀ ଅଛନ୍ତି, ତାଙ୍କ ସହିତ ଦି ପଦ କଥା ହେବା।
ତାଙ୍କ ଟିକେ ସହିତ ଟିକେ କଥା ହବା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ରାଜକିଶୋର ମିଶ୍ର।
ଆପଣ କେତେ ବର୍ଷ ବୟସରୁ ଏ କାମରେ ସମ୍ପୃକ୍ତ ହେଲେ?
ଜାଣିବା ଅନୁସାରେ ଭିତରେ 8-10 ବର୍ଷରୁ ମୁଁ ଏ ବଡ଼ମାନଙ୍କ ହାତରେ ମିଶି ମିଶି କରିଯାଉଛି।
ମିଶି କାମ କରୁଛନ୍ତି।
କରିଯାଉଛି।
8-10 ବର୍ଷ ବେଳକୁ ଆପଣଙ୍କ ମୁରବୀ ମାନେ ବି ଏ କାମ କରୁଥିଲେ?
କରୁଥିଲେ।
ପୁରା ଗାଁ ଇଏ ଜୟ ଗୋପାଳଙ୍କ ବିବାହ ଉତ୍ସବକୁ ଏମିତି ଭାବରେ ପାଳେ। ଆଚ୍ଛା, ଏଥିପାଇଁ ତ ପ୍ରଚୁର ଅର୍ଥ ବ୍ୟୟ ହଉଥିବ।
ହବ।
ଏସବୁର କେମିତି ଯୋଜନା ହୁଏ?
ସମସ୍ତେ ସମସ୍ତେ ଦିଅନ୍ତି, କିଏ ବି ଲୋକ ସମସ୍ତେ ଗାଁ ଯାକ ଆମେ ମିଶିକିରି ସମସ୍ତେ ପଇସା ଦେବୁ, ସବୁ ପଇସା ଖର୍ଚ୍ଚ କରିବୁ। ଇଠି ବାଡ଼ିଆ ହେଉଛି, ସେଠି ବାଡ଼ିଆ ହେଉଛି, ସେଠି ବାଡ଼ିଆ ହେଉଛି, 10 ଜାଗାରେ ବାଡ଼ିଆ ହେଉଛି। କିନ୍ତୁ ଏ 10 ଜାଗା ବାଡ଼ିଆଟା ଇଠି ବାଡ଼ିଆ ହେଉଛି ସେ ତାର ନୁହେଁ, ସେଠି ବାଡ଼ିଆ ହେଉଛି ତାର ନୁହେଁ, ଯେଉଁଠି ବାଡ଼ିଆ ସେ କାହାର ନୁହେଁ। ସମସ୍ତଙ୍କର ସମସ୍ତଙ୍କ ଅର୍ଥ ଏଥିରେ ବ୍ୟୟ ହେଇଛି। ସମସ୍ତ ଦାୟିତ୍ୱ ଏଇଠି ସୁବିଧା ଜାଗା ଅଛି, ୟା ଦାୟିତ୍ୱ ତାକୁ ରଖାଗଲା, ତା ଦାୟିତ୍ୱ ତାକୁ ରଖାଗଲା, ତା ଦାୟିତ୍ୱ ତାକୁ ରଖାଗଲା, ଏମିତି କରାହେଇଛି।
ଆଚ୍ଛା, ଆଜିର ଦିନରେ କେତୋଟେ ବାଣ ଏମିତି ଘୁରିବ?
40 ପାଖାପାଖି।
ଆରେ ବାବା, ଏଇ ଆକାରର ବାଣ ପୁଣି 40 ଏକାଥରେ ଫୁଟିବ।
ଆଚ୍ଛା, ଏଇ ସାଇଜର ସବୁ ନା ଛୋଟ?
ନା, ବିଭିନ୍ନ ପ୍ରକାର ଅଛି।
ଆଚ୍ଛା।
ଆପଣମାନଙ୍କ ସହିତ ମିଶିଲୁ, ଆପଣମାନଙ୍କ ସଂସ୍କୃତି ପରମ୍ପରା ଜାଣିଲୁ। ଏମିତି ବି ଉତ୍ସବ ଅଛି, ଏମିତି ଗୋଟେ ନିଆରା ଆଉ ଅନନ୍ୟ ବାଣ ଯାହା ଓଡ଼ିଶାରେ ଆଉ କୋଉଠି ଦେଖିବାକୁ ମିଳିବନି, ଦାଣ୍ଡ ମୁକୁନ୍ଦପୁରରେ ଦେଖିବାକୁ ମିଳିବ, ସେ ବିଷୟରେ ଜାଣିଲୁ। ଆମ ଦର୍ଶକମାନେ ବି ସେ ବିଷୟରେ ବହୁତ କଥା ଜାଣିଲେଣି। ଏବେ ଆଜ୍ଞା ଆମର ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଆଉ ଆପଣମାନଙ୍କ ସହିତ ଏ ସମ୍ପର୍କ ଗୋଟେ ସାମୟିକ ସମ୍ପର୍କ ନୁହଁ, ଏ ସମ୍ପର୍କ ଆଜ୍ଞା ସବୁଦିନିଆ ସମ୍ପର୍କ ନା କ'ଣ କହୁଛ?
ହଁ, ନାଇଁ ନନା, ଠିକ କହିଲେ।
ଯୋଡ଼ି ଦିଅ ସମ୍ପର୍କର ସୂତା, ଆଉ ଡେରି କରନା।
ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲେ, ମାନେ ବନ୍ଧୁ ହେଲେ, ତେଣୁ ସେଥିପାଇଁ ବନ୍ଧୁ ହଁ, ଏ ଗୁଆଟି ରଖିବେ ଆଉ ସାଇତିକି ରଖିବେ, ଠାକୁର ହେବେ।
ନିମନ୍ତ୍ରଣଟେ ରଖିବି। ହଁ, ରଖିବି, ଅର୍ଡର ମାରିଲି ସାଙ୍ଗେ ସାଙ୍ଗେ।
ଧନ୍ୟବାଦ ଆଜ୍ଞା। ଭାଇନା, ଆପଣ ବି ଆଜି ବହୁତ କଥା ଆମକୁ ଜଣେଇଲେ, ସାରା ଓଡ଼ିଶାବାସୀଙ୍କୁ ବି ଜଣେଇଲେ, ତେଣୁ ସେଥିପାଇଁ ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆଟିକି ଦେଲୁ, ଆପଣ ଏ ଗୁଆଟିକି ରଖିଥିବେ।
ଆଚ୍ଛା, ଏ ଆପଣଙ୍କ ଗାଁରେ ଆଉ କିଏ ମାନ୍ୟଗଣ୍ୟ ବୁଦ୍ଧିମାନ ବ୍ୟକ୍ତି ଟିକେ ଥିବେ, ତାଙ୍କ ବିଷୟରେ ଆମକୁ ପଦେ କୁହନ୍ତୁ।
ଅନେକ ତ ଅଛନ୍ତି, ତାଙ୍କ ଭିତରେ ଆପଣ ଦେଖିବେ ଶରତ ମିଶ୍ର ବୋଲି ଜଣେ ପୁରାତନ ଶିକ୍ଷକ ଅଛନ୍ତି।
ସାରେ।
ସାରେ, ଆଚ୍ଛା। ଘରଟା କୋଉଠି?
ଶରତ ସାରେ।
ଘରଟା ଆପଣ ଗଲେ ବାଁ ପଟରେ ପଡ଼ିବ ତାଙ୍କ ଘରଟା।
ଆଚ୍ଛା, ହଉ ଆଜ୍ଞା, ଆମକୁ ଏବେ ବିଦାୟ ଦିଅନ୍ତୁ।
ଆସିଲୁ।
ଆପଣମାନଙ୍କ ପାଖରୁ ଆସିଲୁ।
ଆସିଲୁ ଆଜ୍ଞା।
ମହାପ୍ରଭୁ ଏ ଗାଁର ପରମ୍ପରାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏ ଗାଁର ସବୁ ମଣିଷ ସୁଖୀ ଆଉ ସମୃଦ୍ଧ ଜୀବନ ବିତାନ୍ତୁ।
ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
ଯେମିତି ବଞ୍ଚି ରହୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ହେ ମୁକୁନ୍ଦପୁରରେ ଲମ୍ବା ପ୍ରତିଭା ତାଲିକା,
ଶରତ ଭାଇନାଙ୍କ ନାମ ତା ଭିତରେ ଲେଖା।
କେତେ ଛାତ୍ରଛାତ୍ରୀ ଗଢି ଜୀବନ କାଳରେ
ଯଶ ରଖିଗଲେ ନିଜର ଗାଁରେ।
ଆସ ଆସ ପଚାରିବା ତାଙ୍କ ଅନୁଭୂତି,
ଯାହା ଯାହା ଅନୁଭୂତି ଅର୍ଜନ କରନ୍ତି।
ଆଜ୍ଞା ସାର୍, ନମସ୍କାର।
ସାର୍, ଏଇଠି ଓଳିକି ନନା ମାନଙ୍କର ଏ ପଣ୍ଡା ପୁଅଙ୍କ ନମସ୍କାର ନିଅନ୍ତୁ ଆଜ୍ଞା।
ନମସ୍କାର, ନମସ୍କାର।
ଆପଣଙ୍କୁ ଦେଖା କରିବୁ ବୋଲି ଆପଣଙ୍କ ଗାଁ ଯାକ ବୁଲି ବୁଲି ଆଇଲୁଣି।
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ସେଥିପାଇଁ।
ବାଣଶାଳାରେ ଲୋକ କହିଲେ ସାରଙ୍କ ଘର ଏଇଠି ଯାଆନ୍ତୁ। ପଚାରି ପଚାରି ଦି ନନା ଆଇଛୁ।
ଆପଣଙ୍କ ଜୀବନ କାଳରେ କୋଉଠି କୋଉଠି ଟିଚର ଥିଲେ ଆଉ କେତେ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି, ସେ ବିଷୟରେ ଟିକେ କ'ଣ ଆମକୁ ଜଣାନ୍ତୁ।
ମଣିଷ
ମୁଁ ଅଳ୍ପ ଦିନ ଶିକ୍ଷକ ଥିଲି। ବହୁତ ଦିନ କାଳ ପ୍ରଧାନ ଶିକ୍ଷକ ଥିଲି। ପ୍ରଥମେ ତେଇଶପୁର ହାଇସ୍କୁଲର ଶିକ୍ଷକ ଥିଲି, ସହକାରୀ ଶିକ୍ଷକ ଥିଲି। ତାର 2 ବର୍ଷ ପରେ ମୁଁ ପ୍ରଧାନ ଶିକ୍ଷକ ହେଲି। ସେଠି 28 ବର୍ଷ କାଳ ପ୍ରଧାନ ଶିକ୍ଷକ ଭାବରେ ରହିଲି।
ଗୋଟିଏ ଜାଗାରେ?
ଗୋଟିଏ ଜାଗାରେ।
ବାବା ବାବା, କେଡ଼େ ବଡ଼ କଥା।
ତାପରେ ଗୋବିନ୍ଦପୁର ହାଇସ୍କୁଲ, ଏଇ ପିପିଲି ପଞ୍ଚାୟତ, ଏ ପଞ୍ଚାୟତ ସମିତିରେ ଅଧୀନରେ ଅଛି, ସେଠି 5 ବର୍ଷ କାଳ ପ୍ରଧାନ ଶିକ୍ଷକ ରହିଲି। ପୁରୀ ବିଶ୍ୱମର ବିଦ୍ୟାପୀଠ, ଯେଉଁଠିକି 2200 ପିଲା ଏବଂ 2 ସିଫ୍ଟର ପିଲା ଏକାଠି ହେଲେ ସମ୍ଭାଳି ହେବନି।
ଆଉ ସମ୍ଭାଳି ହବ ନାହିଁ।
ସେଇଭଳିଆ ଜାଗାରେ ପ୍ରାୟ 50 ଶିକ୍ଷକଙ୍କୁ ମୁଁ ନିୟନ୍ତ୍ରଣ କରି ପ୍ରଶାସନ ଯୋଗେଇ ଠିକ ଭାବରେ ଚଲେଇଥିଲି।
ଅନୁଷ୍ଠାନ ଭଲ ମନ୍ଦ ବୁଝି
ଆଉ ସେଠି ମଧ୍ୟ ବହୁତ ମୋତେ ସମ୍ମାନ ମିଳିଥିଲା। ତାପରେ ମୋତେ ଆମର ପୁରୀ ଜିଲ୍ଲାର ସମସ୍ତ ଶିକ୍ଷକ ସମାଜ ମୋତେ ବାଧ୍ୟବାଧକତା କରି ପୁରୀ ଶିକ୍ଷାମଣ୍ଡଳର ପ୍ରଶାସନିକ ଅଧିକାରୀ ଭାବରେ ମୋତେ ନେଇଗଲେ।
କେଡ଼େ ବଡ଼ କଥା ଆଉ।
ଯେଉଁଠିକି ସମସ୍ତ ହାଇସ୍କୁଲର ଦରମା ପତ୍ର ଦିଆଯାଏ। ତାର ଦାୟିତ୍ୱରେ ମୁଁ ଥିଲି। ସମସ୍ତଙ୍କୁ ଠିକ୍ ସମୟରେ ଦରମା ପତ୍ର ଦିଏ ଏବଂ ପିଲାଙ୍କର କେମିତି ଭଲ ମଙ୍ଗଳ ହେବ, ଭଲ ପିଲା ସୃଷ୍ଟି ହେବେ, ସେ ସମ୍ପର୍କରେ ଆମେ ବହୁତ ଉପଦେଶ ଦେଇ ଆସିଛୁ, ବହୁ ସଭା ସମିତିରେ ମଧ୍ୟ କହି ଆସିଛୁ। ଆଉ ମୁଁ 2007 ଫେବୃଆରୀ ମାସରେ ରିଟାୟାର କଲି। ରିଟାୟାର କଲା ପରେ ମୁଁ ବୋର୍ଡ଼ର ପ୍ରାୟ 5 ବର୍ଷ କାଳ ବିଭିନ୍ନ ସ୍କୁଲକୁ ଯାଇ, ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇକି ପରୀକ୍ଷା ନିରୀକ୍ଷକ ଭାବରେ
ନିରୀକ୍ଷକ ଭାବରେ
ନନା କ'ଣ ବୁଝୁଛ, ସେତିକି ସାରେ ସଚୋଟ ବୋଲି ଏତେ ବାଟ-
ଆଉ ଯୋଗ୍ୟ ବୋଲି ସରକାର ବୁଝିଛନ୍ତି, ଆମ ଶିକ୍ଷକମାନେ ବି ପୁରୀ ଜିଲ୍ଲାର ବୁଝିଲେ। ଆଜ୍ଞା, ଆଉ ଗୋଟେ କଥା କହିଲେ, କହୁଛନ୍ତି ଆଗ କାଳର ଯୋଉ ଶିକ୍ଷା ପଦ୍ଧତି ଥିଲା ଆଉ ଆଜିକାଲିର ଯୋଉ ନୂଆ ପିଲା ସବୁ ଶିକ୍ଷକ ଆସୁଛନ୍ତି, ସେଇ ନୀତି ଆଉ ଆଦର୍ଶ କୁଆଡ଼େ ରହୁନି, ସତ?
ସତ।
ଆଜ୍ଞା।
ସେଟା ରହୁନି। କାହିଁକି ରହୁନି? ସେତେବେଳେ ଗୋଟିଏ ପ୍ରଧାନ୍ୟ ଦିଆଯାଉଥିଲା ଭଲ ମଣିଷ ସୃଷ୍ଟି କରିବା। ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଉଛି ଭଲ ଜୀବିକା ନିର୍ବାହ ପାଇଁ, ଚାକିରି କରିବା, ଶିକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆହେଉଛି।
କେମିତି ଚାକିରି କରିବା।
ସାର୍, ଆଉ ଗୋଟେ କଥା ପଚାରିବୁ। ଏ କଥାଟି ହେଉଛି ଏଇଆ ଯେ ଆପଣ ଯେତିକି ଦିନ କାଳ ଶିକ୍ଷକ ରହିଲେ, ଅନେକ ଶିକ୍ଷକଙ୍କର ମୁରବୀ ହେଇକି ଅଛନ୍ତି।
ମୁରବୀ ହେଇକି ରହିଲେ।
ଗୋଟେ ଭଲ ଶିକ୍ଷକ ହେବାକୁ ହେଲେ କୋଉ କୋଉ ମନ୍ତ୍ରରେ ମନ୍ତ୍ରିତ ହେବା ଦରକାର?
ଭଲ ଶିକ୍ଷକ ହେବାକୁ ହେଲେ ଭଲ ମଣିଷ ହେବାକୁ ପଡ଼ିବ।
ପ୍ରଥମେ।
ପ୍ରଥମେ ଭଲ ମଣିଷ।
କଣ ନନା, ବୁଝିଲ? ଭଲ ମଣିଷ ଯିଏ ନୁହଁ, ସେ କିଛି ବି ଭଲ ହେଇପାରିବ।
କିଛି ବି ଭଲ ହେଇପାରିବ।
ଆଜ୍ଞା, କୁହନ୍ତୁ।
ତାର ଆଦର୍ଶକୁ ଗୋଟେ ପିଲା, ଶିକ୍ଷକ ଯାହା କହନ୍ତି ତାହା ଯେତିକି ଗ୍ରହଣ ନ କରେ, ଗୋଟେ ଶିକ୍ଷକ ଯାହା କରୁଛି ତାକୁ ବେଶୀ ଗ୍ରହଣ କରେ।
ଆଚ୍ଛା, ଆଚ୍ଛା।
ଗୋଟେ ସମାଜ ଯାହା କରୁଛି ତାକୁ ବେଶୀ ଗ୍ରହଣ କରେ। ମାନେ ସେଇଥିପାଇଁ ଆମେ ସବୁଠିକି ଯେଉଁଠିକି ଯାଉ, ଏବଂ ଯେଉଁ ମିଟିଂରେ କହୁ, ସେଠି କହୁ ଯେ ତମେ ତମ ପରିବାରକୁ ଠିକ୍ କର। ତମ ପରିବାରରେ ଯଦି ଭଲ ଅଛି, ତାହେଲେ ସେ ପିଲା ଭଲ ପିଲା ହେବ। ତମ ପରିବାରର ପରିବେଶ ଯଦି ଭଲ ଅଛି, ତାହେଲେ ସେ ପିଲା ଭଲ ହେବ। ତମ ପିଲା ପରିବେଶଟା, ଗ୍ରାମ ଭଲ ଅଛି, ସେ ସମାଜ ଭଲ ଅଛି, ତାହେଲେ ସେ ପିଲାମାନେ ସମସ୍ତେ ଭଲ ହେବେ, ସାମୂହିକ ଭାବରେ ଭଲ ହେବେ, ଭଲ ମଣିଷ ସୃଷ୍ଟି ହେବେ। ତା ନହେଲେ ଖାଲି ଶିକ୍ଷା ପଦ୍ଧତିରେ ଆମେ ସ୍କୁଲରେ କହିଦେଲେ ପିଲା ଜାଣିବେନି।
ତୋର କିନ୍ତୁ ନନା ଅଙ୍କ ଭଲ
ହେଲୋ ବାପା, ଅଙ୍କ ନା ଧରନା, ଗଣିତ ବହି ଦେଖିଲେ ମୁଁ ବାଟ କାଟି ପଳେଇବି।
କଣ ଜମା ପଣିକିଆ ବି ଜାଣିନୁ?
ଜମା ଆସେଇନି।
ଆଚ୍ଛା, 17 ସତା କେତେ କହିଲୁ?
17 ସତା 75। 17 ସତା 17 ସତା 17 ସତା 17 କେ 17 75।
17 ସତା 75। 12 ନୂଆ?
12 ନୂଆ, 12 ନୂଆ 96।
ସାର୍, ଏଇ ଆପଣଙ୍କ ଧରାଧରି କରି ଆକୁ ଟିକେ କୋଉଠି ରଖେଇଦେଲେ।
12 କେ 12 12।
ନାଇଁ, ଆଉ ବି ସେ ଦରକାର ନାହିଁ।
ଦରକାର ନାହିଁ?
କାହିଁ ଦରକାର ନାହିଁ? ବର୍ତ୍ତମାନ କାଲକୁଲେଟର ବାହାରି ପଡ଼ିଲା, କମ୍ପ୍ୟୁଟର ବାହାରି ପଡ଼ିଲା, ସବୁ ଜିନିଷ ସବୁ କାଲକୁଲେସନ, କିଛି ଅସୁବିଧା ନାହିଁ।
ଆଉ କାହିଁ ଜାଣିବ? ଆଉ ଘରେ କିଏ କିଏ ଅଛନ୍ତି ସାର୍?
ଘରେ ମୋର ସ୍ତ୍ରୀ ଅଛି। ଆଉ ତିନୋଟି ପୁଅ, ଗୋଟିଏ ଝିଅ। ତିନି ପୁଅ ବାହା ହେଇଯାଇଛନ୍ତି, ଝିଅ ବି ବାହା ହେଇଯାଇଛି।
ଚାକିରି ବାକିରି, ପୁଅ ଝିଅ ଚାକିରି ବାକିରି?
ସମସ୍ତେ ଚାକିରି କରି।
ହଁ, ବାহ, ବଢିଆ।
ଆଉ ନନା, କଣ ସାରଙ୍କର ଦେଖୁଛ କି ମହାନ ଗୁଣ?
ନାଇଁ ନାଇଁ ନାଇଁ।
ଗାଁ କଥା ଭାବିଲେ, ଛାତ୍ରଛାତ୍ରୀଙ୍କ କଥା ଭାବିଲେ, ଏଣେ ଶିକ୍ଷକ ମାନଙ୍କୁ ପ୍ରଶାସନ ଯୋଗେଇଲେ।
ଘର କଥା ଭାବିଲେ। ତାକୁ ବି।
ଭଗବାନ ଆଜ୍ଞା ଆପଣଙ୍କୁ ଏମିତି ସୁଖୀ ରଖନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ଦିଅନ୍ତୁ, ଶଙ୍ଖରେ ପୂରେଇ ଚକ୍ର ୱାର୍ଡରେ ଘଣ୍ଟ ଘୋଡେଇକି ମହାପ୍ରଭୁ ଆପଣଙ୍କୁ ରଖିଥାନ୍ତୁ। ଆଉ ନନା, ସାରଙ୍କ ସହିତ ଦେଖା ହେଲା, ଏ ସମ୍ପର୍କ ତ ଦିନିକିଆ ନୁହଁ।
ନାଇଁ ନାଇଁ, ସବୁ
ତେଣୁ ଏ ସମ୍ପର୍କର ସୂତାକୁ ଆଉ ଟିକେ ଯୋଡ଼ିବା, ଆଉ ଟିକେ ଆଗକୁ ନବା।
ଆଚ୍ଛା ସାର୍, ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲର ଜଣେ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆକୁ ଦିଆଯାଉଛି, ଆପଣ ସେ ଗୁଆକୁ ରଖିଥିବେ।
ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ତା ସହିତ ଆମ ଗାଁର ଅନେକ ବିଜ୍ଞ ଲୋକ ଅଛନ୍ତି, ବହୁ ଉଚ୍ଚ ପଦାଧିକାରୀ ଥିଲେ, ଜଣେ ବିଡ଼ିଓ ମଧ୍ୟ ଥିଲେ, ତାଙ୍କୁ ଟିକେ ପଚାରିକି ବୁଝିଲେ ସେ ଅନେକ କଥା ଜାଣନ୍ତି।
ସେ ଯୋଉ ବିଡ଼ିଓ, ତାଙ୍କ ନାଁ କଣ?
ତାଙ୍କ ନାଁ ରାଜକିଶୋର ମିଶ୍ର।
ଆଉ ନନା, ଡେରି କରିବାନି, ଯିବା।
କୋଉଠିକି ଯିବା?
ଖାଇବା ବେଳ ବି ହେଲାନି, ମତେ ଭାରି ଭୋକ ହେଲାଣି ନନା।
ପ୍ରବଳ ଭୋକ, ପ୍ରବଳ ଭୋକ।
ଯାଇ କାହା ଘରେ ଗଣ୍ଡେ ପତର ପକେଇବା, ତାପରେ ଦେଖିବା କଣ ହଉଛି ଆଉ।
ଚାଲ, ଚାଲ। ରାଜୁ, ରାଜୁ।
ରାଜୁ ବାବୁ।
ରାଜୁ ବାବୁ, ଖାଇସାରିକି ଯିବା, ଆଗେ ଖାଇବା ତାପରେ ଯା। ହଉ ଆଜ୍ଞା, ଆସୁଛୁ।
ଆସିଲୁ ଆଜ୍ଞା।
ଏଠୁ ଓଳିକି ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜୁ ଭାଇ ମଣ୍ଡଳ ଉନ୍ନୟନ ଅଧିକାରୀ।
ଏବେ ଦେଖା ହବା ଆମେ, ଶୁଣିବା କଥା ତାଙ୍କରି।
ବହୁତ ବହୁତ କଥା ତାଙ୍କ ବିଷୟରେ।
ଭଲ ପ୍ରଶାସକ ମଣିଷ ପଣିଆରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜୁ ବାବୁ।
ହଁ।
ନମସ୍କାର।
ଓଳିକି ଆଜ୍ଞା।
ନମସ୍କାର।
ଆପଣଙ୍କ ବିଷୟରେ ବହୁତ ଶୁଣିଲୁ ଆଜ୍ଞା।
ମୁଁ ଆପଣଙ୍କୁ ଟିଭିରେ ବହୁତ ଦେଖିଛି।
ଗାଁ ସାରା ଚର୍ଚ୍ଚା ଆପଣଙ୍କ ନାଁରେ।
ଆପଣ କଣ ଆମକୁ ଦେଖିଛନ୍ତି ଆଜ୍ଞା, ଆମେ ଆପଣଙ୍କୁ ଦେଖିବାକୁ ଆପଣଙ୍କ ଦୁଆର ମୁହଁକୁ ଆଇଛୁ। ପ୍ରଶାସକ ଭାବରେ ଆଜ୍ଞା ବର୍ଷ ବର୍ଷ ଧରି ଆପଣ କାମ କରୁଛନ୍ତି। ଗରିବ ଗୁରୁବା ଲୋକଙ୍କୁ ଆଖପାଖରେ ଦେଖିଛନ୍ତି। ତଥାପି ଆଜ୍ଞା ଏ ରାଇଜର ଗରିବୀ ହଟୁନି।
ହଟି ପାରିବ ନାହିଁ।
କାରଣ?
କାହିଁକି ଆଜ୍ଞା?
ନିଜ ଭିତରେ ପରିବର୍ତ୍ତନ ନ ଆସିଛି, ଆପଣ ଏ ସମାଜକୁ ବଦଳେଇ ପାରିବେ ନାହିଁ।
କୋଉଠି କୋଉଠି ସବୁ ଆଜ୍ଞା ଆପଣ ରହିଥିଲେ?
ମୁଁ ସାରା ଓଡ଼ିଶା ବୁଲିଛି ଆଜ୍ଞା।
ଆଚ୍ଛା ରାଜୁ ବାବୁ, ଆପଣ ବର୍ତ୍ତମାନ ଅବସର
ନେଇକି ଘରେ ଅଛନ୍ତି।
ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁନି ମୋତେ। ମୋ ଇଚ୍ଛା ହେଉଛି ଆହୁରି କାମ କରିବା ପାଇଁ।
ଆଜ୍ଞା, ସେ ସମୟରେ କୁଆଡ଼େ ଆପଣ ଭଲ ନାଟକ କରୁଥିଲେ ଗାଁରେ ଶୁଣିଲୁ।
ଆଜ୍ଞା, ମୁଁ
ଆପଣ କୁଆଡ଼େ ହିରୋ ହେଇ ବାହାରିଲେ 6 ଖଣ୍ଡ ମୌଜାର ଲୋକ ଅନେଇଥାନ୍ତି, ରାଜୁ ଆମର ବାହାରିଲା।
ଆଜ୍ଞା।
ଇଏ ପ୍ରଶାସକ ରାଜୁଙ୍କ ଭିତରୁ ଆମେ ସେଇ ଟୋକା ରାଜୁକୁ ଦେଖିବାକୁ ଚାହୁଁଛୁ, ଟିକେ ଦେଖେଇବେ?
ଶଙ୍ଖାଳି ଡ୍ରାମାଟିକ ମୁଁ ଆରମ୍ଭ କଲି ଏଇଠି। ରାଜୁ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା, ରାଜୁ ବି ରାଜୁ ହେଲେ।
ଆଉ ମୋର ହିରୋଇନ ହେଇ ନାଁ ହେଉଛି ପୁଷ୍ପିତା।
ପୁଷ୍ପିତାଙ୍କ ପାଇଁ ରାଜୁଙ୍କର ସଂଳାପ।
ବାସ୍।
ଏବେ କିଛି ସମୟ ପାଇଁ ନନା ତମେ ପୁଷ୍ପିତା ହୁଅ। ରାଜୁ ଭାଇନା ଆମର ରାଜୁ ହେବେ। ହେଲା, ଇଏ ଆପଣଙ୍କ ପୁଷ୍ପିତା, ଆପଣ ତାଙ୍କୁ ଯାଇକି କୁହନ୍ତୁ।
ଶୁଣ ପୁଷ୍ପିତା।
କୁହନ୍ତୁ।
ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଏତେ ମାତ୍ରାରେ ତୁମକୁ ଭଲ ପାଏ, ତୁମେ ବିଶ୍ୱାସ କରିପାରିବନି। ମୋ ଘରେ ଯେତେ ବାଧାବନ୍ଧ ପଡ଼ୁ, ଯେତେ ପ୍ରତିବାଦ କିଏ କରନ୍ତୁ, ମୁଁ ତମକୁ ଛାଡ଼ି କେବେ ରହିପାରିବି ନାହିଁ।
ମୁଁ ବି ତମକୁ ଛାଡ଼ି ଜମା ରହିପାରିବିନି।
କିନ୍ତୁ ଏତିକି, ମୋ ପରିବାରକୁ ତୁମକୁ ସମ୍ଭାଳିବାକୁ ପଡ଼ିବ।
ମୁଁ ସବୁ କରିବି, ଯାହା କହିବେ ମୁଁ ସବୁ କରିବି।
ମୁଁ କୌଣସି ପ୍ରକାରେ ମୋ ବାପା ବୋଉଙ୍କୁ କନଭିନ୍ସ କରିବି,
ରାଜି କରିବାକୁ ପଡ଼ିବ, ବାଧ୍ୟ। ମୁଁ ବି ଆଉ ସମ୍ଭାଳି ପାରୁନି।
ମୁଁ ବି ଆଉ ସମ୍ଭାଳି ପାରୁନି।
ଚାଲ ଆମେ ବାହା ହେଇଯିବା।
ବାହା ହେଇଯିବ ଯେ କେମିତି? ମନ୍ଦିରରେ ବାହା ହେବାକୁ ଆମକୁ ଆଲାଉ କରିବନି, ମୋ ସମାଜ ଆଲାଉ କରିବନି। ଆମ ବୈଦିକ ରୀତିରେ କେମିତି ବିବାହ ହେବା, ସେଇଟା ପାଇଁ ମୁଁ ଯୋଗାଡ଼ କରୁଛି। ତୁମେ ମୋଟେ ବ୍ୟସ୍ତ ହୁଅନି, ତୁମ ବିନା ମୁଁ ରହିପାରିବି ନାହିଁ।
କଥା ଦେଇ ନିରାଶ କରିବେନି କେବେ?
ମୋଟେ ନିରାଶ କରିବିନି ତମକୁ, ମୋ ରାଣେ ତୁମେ ମନ କରିବନି।
I love you Raju.
I love you.
ହେ ନନା, ଆପଣ ଦି ଜଣଙ୍କର କଥାବାର୍ତ୍ତା ଶୁଣି ମତେ ଲାଗୁନି ମୁଁ ଶରଣ ନନା ଚକୁଳିଆ ପଣ୍ଡା ବୋଲି।
ହେ ନନା, ଆମେ ଚରିତ୍ର ଭିତରେ ଥିଲୁ।
ନା, ମତେ ଲାଗୁଛି ଏପଟେ କୃଷ୍ଣ, ଏପଟେ ରାଧା, ମୁଁ ମଝିରେ ଗୋଟା ମଲା କଦମ୍ବ ଗଛ।
ନା, ଆମେ ଚରିତ୍ର ଭିତରେ ଥିଲେ।
ସୁନ୍ଦର ଆଜ୍ଞା, ଦି ଜଣ ଯାକ ଏଡ଼େ ବଢ଼ିଆ କଲେ ଆଜ୍ଞା। ଆପଣଙ୍କ ନାଟକ ଜୀବନର ସବୁଠୁ ଦୁଃଖୀ ସଂଳାପ ଗୋଟା କୁହନ୍ତୁ।
ଶୁଣୁ ଭାନୁ, କି ଅପରାଧ କରିଥିଲା ଏ ରାୟବଂଶ ଆଉ ତାର ବୁନିଆତି? କାହିଁକି ତାର ପିତୃପୁରୁଷ ଆଜି ପାଣି ଟିକେ ପାଇବେ ନାହିଁ? କହ, କି ଅପରାଧ କରିଥିଲା ସେ? ଆରେ, ଟିକକ ପାଇଁ, ଟିକେ ସୁଖ ପାଇଁ ତୁ ମୋ ନାତିର ଜୀବନଟାକୁ ନେଇଗଲୁ। ଆରେ, କୂଳବଂଶ ତୋର କି ଅପରାଧ କରିଥିଲା? ହେଁ, ତାର ଆଜି ତୁଳସୀ ମୂଳରେ ଦୀପଟିଏ ଜାଳିବା ପାଇଁ କେହି ଗୋଟିଏ ରହିଲେ ନାହିଁ। କହ, କହ ଭାନୁ, ୟାର ଉତ୍ତର ଦେ।
ସୁନ୍ଦର ସଂଳାପ ଆଜ୍ଞା।
ସୁନ୍ଦର ସଂଳାପ।
ବୃତ୍ତିରେ ପ୍ରଶାସକ, କିନ୍ତୁ ଗାଁ ମାଟି ପ୍ରତି ପ୍ରୀତି ଅଛି। ଇଏ ବୟସରେ ନିଜ ସ୍ତ୍ରୀଙ୍କୁ ରାନ୍ଧି ଖୁଆଉଛନ୍ତି।
ବା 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 ବା।
ରାଜୁ ଭାଇ, ଏଡ଼େ ସୁନ୍ଦର ଆପଣଙ୍କର ଉପସ୍ଥାପନ, ସଂଳାପ ହଉ, ଆପଣଙ୍କ ଜୀବନ ହଉ, ଦର୍ଶନ ହଉ, ସବୁ ଭାରି ଛୁଇଁଛି ଆଜ୍ଞା। ଏ ସମ୍ପର୍କ ରହିଲା?
ରହିଲା।
ତାହେଲେ ସମ୍ପର୍କକୁ ଆଉ ଟିକେ ଦୃଢ଼ କରାଯାଉନ ନା?
ରାଜୁ ଭାଇ, ଆପଣ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲେ, ତେଣୁ ସେଥିପାଇଁ ବନ୍ଧୁ ରୂପେ ଏ ଗୁଆଟିକୁ
ଆପଣଙ୍କୁ ଗୁଆ ଖଣ୍ଡେ ଦେଲୁ ଆଜ୍ଞା। ଏ ଆଖପାଖରେ ଆଉ କେହି ସେମିତି ପ୍ରତିଭା ନାହାନ୍ତି?
ଅଛନ୍ତି।
କିଏ ଆଜ୍ଞା?
ସେ ସନ୍ତୁ ବୋଲି ଗୋଟିଏ ପିଲାଟିଏ, ସେପଟ ସାହିର। ରାସ୍ତା ଟପିଗଲେ ତା ଘର ସେଠିକି। ସେଇ ପିଲାଟିର କେତେ ଗୋଟିଏ ଭଲ ଇଏ ଅଛି।
ନନା, ଆଉ ଡେରି କରିବା ନାହିଁ।
ପଳେଇବା।
ସନ୍ତୋଷ କୁମାର ମିଶ୍ର ତା ନାଁ।
ସନ୍ତୋଷ କୁମାର ମିଶ୍ର। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଭାବରେ ଆପଣମାନେ ଭାବରେ ଏଠି କାନ୍ଦିକୁଟି ପ୍ରେମ ଆଉ ପ୍ରଣୟର ସଂଳାପ ଦଉଥିଲେ, ସେଇ ଭାବରେ ଆପଣ ଏବେ ବିଦାୟ ନିଅନ୍ତୁ ଆଜ୍ଞା। ଆମେ ବି ବିଦାୟ ନେଲୁ। ଭଗବାନଙ୍କୁ ଡାକୁଛୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।